Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଟ୍ରିଗୋନୋମେଟ୍ରି 7B ର ଶେଷ ନମ୍ବର ବା 6 ନମ୍ବରଟି ଥିଲା, ତାକୁ ସାରିବା। ଲକ୍ଷ୍ୟ କର, ପ୍ରଶ୍ନ କ'ଣ ଅଛି? ପ୍ରମାଣ କର sine 45 degree cos 60 degree into cos 30 degree plus cos 45 degree into sine 60 degree into sine 30 degree is equal to sine 40 degree into sine 60 degree। ତାହେଲେ ଆମେ ପ୍ରମାଣ କରିବା LHS ଆଉ RHS ଯେପରି ସମାନ ହେବ। ତାହେଲେ LHS କ'ଣ ଅଛି? Sine 45 degree into cos 60 degree into cos 30 degree plus cos 45 degree into sine 60 degree into sine 30 degree। ତାହେଲେ ଆମେ ଉଭୟକୁ ଏଠାରେ LHS RHS ପ୍ରମାଣ କରିବା ଯେପରି ସମାନ ହେବ। ତା ଲକ୍ଷ୍ୟ କର, LHS କ'ଣ ଅଛି? ସାଇନ୍ 45 ଡିଗ୍ରୀ ମାନେ ତାର ମାନ କେତେ? 1 by root 2 into cos 60 degree ହେଲା 1 by 2, ତାର କସ୍ 30 ଡିଗ୍ରୀ ହେଲା √3 by 2 plus। କେବଳ ତାର ମାନ ଗୁଡ଼ିକକୁ ବ୍ୟବହାର କରିବ, ଯାହାଦ୍ୱାରା ତୁମେ ସମାଧାନ ଠିକ୍ ଭାବରେ କରିପାରିବ। ବିଶେଷ କରି ସାରଣୀଟିକୁ ମନେ ରଖିବ। ସାରଣୀଟିକୁ ମନେ ରଖିଦେଲେ ତୁମେ ସମାଧାନ ଗୁଡ଼ିକୁ ଠିକ୍ ଭାବରେ କରିପାରିବ। ତାହେଲେ କସ୍ 30 ଡିଗ୍ରୀ ବର୍ତ୍ତମାନ କେତେ? √3 by 2 ପାଇଲ, ପ୍ଲସ୍ କସ୍ 45 ଡିଗ୍ରୀ ହେଲା 1 by root 2 into sine 60 degree ହେଲା √3 by 2 into sine 30 degree ହେଲା 1 by 2। ତାହେଲେ ଏଠାରେ ଗୁଣିଦେବା ଆମେ। ତାହେଲେ ରୁଟ୍ ଥ୍ରୀରେ ୱାନ୍ ଗୁଣିଲେ ସେଇ ରୁଟ୍ ଥ୍ରୀ ଇଣ୍ଟୁ ୱାନ୍ ହେଲା ରୁଟ୍ ଥ୍ରୀ ବାଇ ଏଠି ଟୁ ଇଣ୍ଟୁ ଟୁ ହେଲା ଫୋର୍, ଫୋର୍ ରୁଟ୍ ଟୁ ପ୍ଲସ୍ ଏଠି ଟୁ ଇଣ୍ଟୁ ଟୁ ହେଲା ଫୋର୍, ଫୋର୍ ରୁଟ୍ ଟୁ, ଲବରେ ହେଲା ରୁଟ୍ ଥ୍ରୀରେ ୱାନ୍ ଗୁଣିଲେ ସେଇ ରୁଟ୍ ଥ୍ରୀ। ତାହେଲେ is equal to ଏଠି ଲସାଗୁ ନେଇଯିବ ଫୋର୍ ରୁଟ୍ ଟୁ। ଏଠି ଫୋର୍ ରୁଟ୍ ଟୁ ଅଛି, ଫୋର୍ ରୁଟ୍ ଟୁ ଲସାଗୁ ନେଇଗଲା ପରେ ଉପରେ କିଏ ହେଇଯିବ? Root three plus root three ହେଇଯିବ, ଯାହାକି 2 root 3 by 4 root 2। ତାହେଲେ ଏଠି ଟୁରେ ଫୋର୍ କାଟିଦେଲେ ରହିଲା ଟୁ। ତାହେଲେ √3 by 2 root 2 ହେଲା LHS। RHSକୁ ଲକ୍ଷ୍ୟ କର। RHS ଅଛି sine 45 degree into sine 60 degree। ତାହେଲେ is equal to sine 45 degree ହେଲା 1 by root 2 is equal to sine 60 ଡିଗ୍ରୀର ମାନ ହେଲା √3 by 2। ତାହେଲେ is equal to root ଥ୍ରୀରେ one ଗୁଣ ଦେଲେ √3 by 2 root 2, ଯାହାକି LHS ଆମର √3 by 2 root 2 ବାହାରିଥିଲା, RHS B √3 by 2 root 2 ବାହାରିଲା। ଅତଏବ LHS is equal to RHS, ଯାହାକି ପ୍ରମାଣିତ। ଡବଲ I କ'ଣ ଦିଆହେଇଛି ପ୍ରମାଣ କରିବା ପାଇଁ? ଦେଖ, cos 60 degree is equal to 1 minus 2 sine square 30 degree is equal to 2 cos square 30 degree minus 1। ତାହେଲେ ଏଠି LHS ଆମର cos 60 degree ଦିଆହେଇଛି, RHS ଦିଆହେଇଛି 1 ମାଇନସ୍। ତାହେଲେ ସବୁଗୁଡ଼ିକ is equal to ଦିଆହେଇଛି ମାନେ ସମସ୍ତ ମାନ ସମାନ ଯେପରି ହେବ। ତାହେଲେ ଲକ୍ଷ୍ୟ କର, LHS equal to cos 60 degree is equal to 1 by 2। Cos 60 ଡିଗ୍ରୀର ମାନ କେତେ? 1 by 2। ତାହେଲେ RHS ଯେଉଁ ଅଛି ଡାହାଣ ପଟରେ, ତାକୁ ଲକ୍ଷ୍ୟ କର, 1 minus 2 sine square 30 degree is equal to 1 minus 2 sine 30 ଡିଗ୍ରୀର ସ୍କୋୟାର, ଏହିପରି ଲେଖାଯାଇପାରିବ, କାରଣ ଆମେ ମାନକୁ ବ୍ୟବହାର କରିବା। Is equal to 1 minus 2 into 1 by 2ର square। Sine 30 degree ହେଲା 1 by 2 ର square is equal to 1 minus 2 into 1 by 4, କାରଣ ୱାନ୍ରେ ୱାନ୍ ଗୁଣିଲେ ୱାନ୍, ଟୁରେ ଟୁ ଗୁଣିଲେ ଫୋର୍, 1 by 4। ତାହେଲେ is equal to ଏଠି ଟୁରେ ଫୋର୍ କାଟିଦେଲେ 2 is equal to 1 minus 1 by 2 is equal to ଲସାଗୁ ନେଇଯାଅ ଟୁକୁ, 2 minus 1 is equal to 1 by 2, ଯାହାକି ଆମେ ପାଇଥିଲେ କ'ଣ? କସ୍ 60 ଡିଗ୍ରୀ ପାଇଥିଲେ 1 by 2। ଏଠାରେ RHS 1 by 2 ପାଇଲେ। ଆଉ ଗୋଟେ ଅଛି 2 cos square 30 degree minus ୱାନ୍କୁ ପ୍ରମାଣ କରିବା। ଦେଖିବା 1 by 2 ହେଉଛି କି ନାହିଁ। ଲକ୍ଷ୍ୟ କର, RHS is equal to 2 cos square 30 degree minus 1 is equal to 2 cos 30 ଡିଗ୍ରୀର square minus 1 is equal to 2 into କେତେ? କସ୍ 30 ଡିଗ୍ରୀ ହେଲା √3 by 2ର ସ୍କୋୟାର ମାଇନସ୍ 1। ତାହେଲେ is equal to ଏଠି ଟୁ ଇଣ୍ଟୁ ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣିଲେ ଥ୍ରୀ, ଟୁରେ ଟୁ ଗୁଣିଲେ ଫୋର୍, ମାଇନସ୍ ୱାନ୍। ତାହେଲେ ଟୁରେ ଫୋର୍ କାଟିଦେଲେ 2 is equal to 3 by 2 minus 1। ତାହେଲେ ଆକୁ ଲସାଗୁ ନେଇଯାଅ ଟୁକୁ। ଟୁକୁ ଲସାଗୁ ନେଲା ପରେ 3 minus 2 is equal to 1 by 2। ତାହେଲେ LHS is equal to RHS, ଯାହାକି ତିନୋଟି ଯାକ is equal to ଦେଇଥିଲା ମାନେ ସମସ୍ତ ମାନ ସମାନ ହେବ, ଯାହାକି 1 by 2, 1 by 2, 1 by 2 ଏଠାରେ ପ୍ରମାଣିତ ହୋଇଗଲା। ତାପରେ ଦେଖିବା ଟ୍ରିପୁଲ ଆଇର ପ୍ରଶ୍ନ କ'ଣ ଅଛି। Tan 60 degree is equal to 2 tan 30 degree by 1 minus tan square 30 degree। ତାର LHS ଆମେ ଦେଖିବା। ଟ୍ୟାନ୍ 60ର ମାନ କେତେ? √3। RHS ଦେଖ, is equal to 2 tan 30 degree by 1 minus tan square 30 degree is equal to 2 tan 30 degree by One minus tan 30 ଡିଗ୍ରୀର ସ୍କୋୟାର, ଯାହା ଟ୍ୟାନ୍ ସ୍କୋୟାର 30 ଡିଗ୍ରୀ ସେଇଆ। ତାହେଲେ is equal to two tan 30 degree by one minus tan 30 degree ହେଲା ୱାନ୍ ବାଇ ରୁଟ୍ ଥ୍ରୀର square is equal to two into tan 30 degree ହେଲା one by root three by ଏଠି one minus one by root ଥ୍ରୀର square ହେବ କେତେ? ୱାନ୍ ବାଇ ଥ୍ରୀ ହେଇଯିବ। Is equal to ଟୁରେ ୱାନ୍ ଗୁଣ ଦେଲେ two by root three by କେତେ ହେଲା? ଏଠି ଲସାଗୁ ନେଇଛ ଥ୍ରୀକୁ, ଆଉ କିଏ ରହିବ? Three minus one by three ହେଇଯିବ। Is equal to two by root three by ଏଠି ଥ୍ରୀରୁ ମାଇନସ୍ ୱାନ୍ ପଳେଇଲା କେତେ? Two by three is equal to two by root three into three by two। କାରଣ ଭାଗ ହେଇଥିଲା, ଗୁଣନ ହେଲେ କ'ଣ ହେଇଯିବ? ହର ଲବ ହେଇଯିବ, ଲବ ହର ହେଇଯିବ। ତେଣୁ ଥ୍ରୀ ବାଇ ଟୁ, ଏଠି ଟୁକୁ ଟୁ କାଟିଦେଲା ପରେ ଆଉ କିଏ ରହୁଛି? ରୁଟ୍ ଥ୍ରୀ ଏଠି ରହୁଛି, ଏଠି ଥ୍ରୀ ରହୁଛି। ଥ୍ରୀ ମାନେ କ'ଣ? ଏଠି root three into root three ଗୁଣିଲା ପରେ ହେଉଛି ଥ୍ରୀ ହେଉଛି। ତେଣୁକରି ଏଠି ରୁଟ୍ ଥ୍ରୀରେ ଥ୍ରୀ କାଟିଦେଲେ ଆଉ ଗୋଟିଏ ରହିଯିବ ରୁଟ୍ ଥ୍ରୀ। ମନେ ହେଲା କି? ଥ୍ରୀ ମାନେ ଏଠି ଦୁଇଟା ରୁଟ୍ ଥ୍ରୀ ଅଛି। ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣିଲେ କେତେ ହେବ? ଥ୍ରୀ ହେବ। ତେଣୁ ରୁଟ୍ ଥ୍ରୀ ତଳେ ଗୋଟେ ଅଛି ମାନେ କାଟିଦେଲା ପରେ ହେଇଯିବ ରୁଟ୍ ଥ୍ରୀ। ଯାହାକି LHS ଥିଲା ରୁଟ୍ ଥ୍ରୀ ଟ୍ୟାନ୍ 60 ଡିଗ୍ରୀ, ଏଠାରେ ଆମର ରୁଟ୍ ଥ୍ରୀ ବାହାରିଲା RHS। ଅତଏବ LHS is equal to RHS, ଯାହାକି ପ୍ରମାଣିତ ହୋଇଗଲା। ତାପରେ ଆଇଭିର ଦେଖ, cot 60 degree into cot 30 degree plus one by cot 30 degree minus cot 60 degree is equal to root three ହେବ। ତାହେଲେ ଆମେ LHSକୁ ଦେଖିବା, ରୁଟ୍ ଥ୍ରୀ ବାହାରୁଛି କି ନାହିଁ। ତାହେଲେ LHS is equal to cot 60 degree into cot 30 degree plus one by cot 30 degree minus cot 60 degree। ତାହେଲେ is equal to ତାର ମାନ ପକେଇଦେବା। କଟ୍ 60 ଡିଗ୍ରୀ ହେଲା କେତେ? One by root three into cot 30 degree ହେଲା root three plus one by ଏଠି କଟ୍ 30 ହେଲା root three minus cot 60 ହେଲା ୱାନ୍ ବାଇ ରୁଟ୍ ଥ୍ରୀ। ତାର ଗୁଣନ ହୋଇଥିବାରୁ ଏଠି ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ କାଟିଦିଏ, ଆଉ କିଏ ରହିଲା? ୱାନ୍ ପ୍ଲସ୍ ୱାନ୍ ବାଇ ଏଠି ଲସାଗୁ ନେଇଯାଅ ରୁଟ୍ ଥ୍ରୀ ନେଲା ପରେ ଏଠି ରୁଟ୍ ଥ୍ରୀ ତଳେ କେତେ ଅଛି? ୱାନ୍ ଅଛି। ୱାନ୍ରେ ରୁଟ୍ ଥ୍ରୀ ଗୁଣିଲେ ସେଇ ରୁଟ୍ ଥ୍ରୀ, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀରେ ଗୁଣିଲେ ଥ୍ରୀ ହେଇଯିବ। Three minus one by root three is equal to one plus one ହେଲା two by three minus one ହେଲା two by root three is equal to two into ଏଠାରେ ଭାଗ ହୋଇଥିବ ଯେଉଁ ଗୁଣନ ହେଲା ପରେ କ'ଣ ହେବ? ହର ଲବ ହେଇଯିବ, ଲବ ହର ହେଇଯିବ। ତେଣୁ two into root three by two, ଟୁକୁ two କାଟିଦେଲା ପରେ ଆଉ ରହୁଛି ରୁଟ୍ ଥ୍ରୀ, ଯାହାକି RHS LHS ଆମର ଦିଆହେଇଛି। ତାକୁ ବାହାର କଲା ପରେ କ'ଣ ହେଉଛି? RHS ଆମର ରୁଟ୍ ଥ୍ରୀ ବାହାରୁଛି, ଯାହାକି ପ୍ରମାଣ କରିବା ପାଇଁ ଦିଆହେଇଥିଲା। ଅତଏବ LHS is equal to RHS, ଯାହାକି ପ୍ରମାଣିତ ହୋଇଗଲା। ପିଲାମାନେ, ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ସମୟ ବଡ଼ ମୂଲ୍ୟବାନ। ତାକୁ ନଷ୍ଟ କରିଦେଲା ପରେ ଆଉ ତୁମେ ଏଇ ସମୟ ଫେରି ପାଇବ ନାହିଁ। ତାପରେ ଭିର ପ୍ରଶ୍ନ ଦେଖ, tan 45 degree plus tan 30 degree by one minus tan 40 degree into tan 30 degree is equal to two plus root three ହେବ। ତାହେଲେ LHSକୁ ଆମେ ଦେଖିବା ଯେପରି ଟୁ ପ୍ଲସ୍ ରୁଟ୍ ଥ୍ରୀ ବାହାରିବ। ତାହେଲେ ଲକ୍ଷ୍ୟ କର, tan 45 degree plus tan 30 degree by one minus tan 45 degree into tan 30 degree is equal to tan 45ର ମାନ ହେଲା one plus tan 30 degree ହେଲା ମାନ one by root three by ଏଠି ୱାନ୍ ମାଇନସ୍ ଟ୍ୟାନ୍ 45 ପାଇଥିଲେ one into tan 30 degree ହେଲା one by root three is equal to ଏଠି ଲସାଗୁ ନେଇଗଲା ପରେ ରୁଟ୍ ଥ୍ରୀ, ଆଉ କେ ହେବ root three plus one by ଏଠି ୱାନ୍ ମାଇନସ୍ ଏଠି ୱାନ୍ରେ ୱାନ୍ ଗୁଣିଲେ ୱାନ୍ ବାଇ ରୁଟ୍ ଥ୍ରୀ। ତାହେଲେ is equal to ଏଠି root three plus one by root three by ଏଠାରେ ଲସାଗୁ ନେଇଯାଅ, ରୁଟ୍ ଥ୍ରୀ ନେଲା ପରେ ହେବ root three minus one is equal to root three plus one by root three into ଏଠି ହରଣ ହେଇକି ଥିଲା, ଗୁଣନ ହେଲା ପରେ କ'ଣ ହେବ? ହର ଲବ ହେଇଯିବ, ଲବ ହର ହେଇଯିବ। ତାହେଲେ root three by root three minus one। ତାହେଲେ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ କାଟିଦେଲା ପରେ ଆଉ କିଏ ରହୁଛି? Root three plus one by root three minus one। ପ୍ରମାଣ କରିବା ପାଇଁ ଦିଆହେଇଛି କ'ଣ? ଟୁ ପ୍ଲସ୍ ରୁଟ୍ ଥ୍ରୀ ହେବ। ତେଣୁକରି ଏଠି ଆମର କ'ଣ କରିବା? ଆଉ ଗୋଟିଏ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଅଛି ମାନେ ଆଉ ଗୋଟିଏ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଗୁଣିବା। ପୂର୍ବରୁ ଏହିପରି ନମ୍ବର ତୁମେ କରିଛ। ତାହେଲେ ଲବରେ ହର ଯଦି ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଗୁଣିଲେ ଲବରେ ବି ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଗୁଣିବା। ତାହେଲେ root three plus one into root three plus one, root three minus one into root three plus one। ତାହେଲେ ଏଠାରେ root three plus one into root three plus one, ତାମାନେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ବାଇ ଏଠି କୋଇ ସୂତ୍ର ପଡ଼ିଛି? A plus b into a minus b। ତାହେଲେ ଏଠି ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ୱାନ୍ର square, a square minus b square ସୂତ୍ର ପଡ଼ୁନି କି? ତାହେଲେ is equal to ଏଠି ସ୍କୋୟାର କାଟିଦେବା, ଆମେ ସୂତ୍ର ପକାଇଦେବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ଟୁ ଏ ବି ଯେଉଁ ଅଛି, ଏ ଜାଗାରେ କି ଅଛି? Root three into one by ଏଠି ରୁଟ୍ ଥ୍ରୀର ସ୍କୋୟାର ହେଲା ଥ୍ରୀ ମାଇନସ୍ ୱାନ୍ର ସ୍କୋୟାର ହେଲା ୱାନ୍ Is equal to root ଥ୍ରୀରେ root three ଗୁଣିଲେ three, plus ୱାନ୍ରେ one ଗୁଣିଲେ one, plus two root three, one ଗୁଣିଦେଲେ ସେଇଆ ହେବ, ବାଇ ଥ୍ରୀ ମାଇନସ୍ ୱାନ୍ ହେଲା ଟୁ। ତାହେଲେ is equal to three plus one ହେଲା four, plus two root three by two is equal to ଏଠି four plus two root three ଅଛି, ଟୁ କମନ୍ ନେଇ ଆସିଲା ପରେ ଆଉ କିଏ ରହିବ? Two plus root three. ଆଉ ଟୁ ଇଣ୍ଟୁ ଟୁ ହେଲା କେତେ? ଫୋର୍। ତାହେଲେ ଟୁରେ ରୁଟ୍ ଥ୍ରୀ ଗୁଣିଲେ କେତେ? Two root three. ତାକୁ ଟୁ କମନ୍ ନେଇ ଆସିଲା ପରେ two into two plus root three by two। ତାହେଲେ ଏଠି ଟୁକୁ ଟୁ କାଟିଦିଅ, ଆଉ କିଏ ରହୁଛି? ଟୁ ପ୍ଲସ୍ ରୁଟ୍ ଥ୍ରୀ, ଯାହାକି ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଥିଲା ଆର୍ଏଚ୍ଏସ୍ରେ। ତାହେଲେ ଆର୍ଏଚ୍ଏସ୍ ପାଇଲ। ଅତଏବ LHS is equal to RHS ପ୍ରମାଣିତ ହୋଇଗଲା। ତାର ଭିଆଇ ଦେଖ, cot 30 degree plus 1 by cosec 30 degree plus cot 30 degree is equal to cosec 30 degree ହେବ। ଆର୍ଏଚ୍ଏସ୍ଟା ଆମର cosec 30 degree ହେବ, ତାକୁ ପ୍ରମାଣ କରିବା। ତାହେଲେ ଲକ୍ଷ୍ୟ କର, LHS is equal to cot 30 degree plus 1 by cosec 30 degree plus cot 30 degree is equal to ଏଠି cot 30 degree ହେଲା root 3 plus 1 by cosec 30 degree ହେଲା ମାନ ହେଲା 2 plus cot 30 degree ହେଲା କେତେ? Root 3। ତାହେଲେ is equal to ଏଠି ଲସାଗୁ ନେଇଯାଅ, 2 plus root 3। ଲସାଗୁ ନେଲା ପରେ ଏଠି ଆଉ କିଏ ରହୁଛି? ଗୁଣିବା କାହାକୁ? ୱାନ୍ ଅଛି, ୱାନ୍ରେ ଟୁ ପ୍ଲସ୍ ରୁଟ୍ ଥ୍ରୀ ଗୁଣିଲେ କେତେ ହେବ? ଆଉ ହରିଲେ କେତେ ହେବ? ଟୁ ପ୍ଲସ୍ ରୁଟ୍ ଥ୍ରୀ ହେବ। ତାକୁ ନେଇକି ଉପରେ ଗୁଣିବା ରୁଟ୍ ଥ୍ରୀ ସହିତ। ତାହେଲେ root three into two plus root three plus one, ଆଉ ତଳେ ଟୁ ପ୍ଲସ୍ ରୁଟ୍ ଥ୍ରୀ ଅଛି ମାନେ କ'ଣ ହେବ? ସେଇ ୱାନ୍ ହେବ। ତାହେଲେ is equal to ଏଠି ଟୁ ପ୍ଲସ୍ ରୁଟ୍ ଥ୍ରୀ ହରକୁ ରଖିବ ଲସାଗୁ। ତାହେଲେ ଏଠି ଗୁଣି ଦିଅ, ରୁଟ୍ ଥ୍ରୀରେ ଟୁ ଗୁଣିଲେ ଟୁ ରୁଟ୍ ଥ୍ରୀ ପ୍ଲସ୍ ଏଠି root three plus root three କ'ଣ ହେବ? Three plus one. ତାହେଲେ is equal to ଏଠି two root three plus three plus one ହେଲା four by two plus root three। ତାହେଲେ is equal to ଏଠି ଟୁ କମନ୍ ନେଇଗଲା ପରେ two into root three plus two by two plus root three, ଯାହା ଟୁ ପ୍ଲସ୍ ରୁଟ୍ ଥ୍ରୀ ସେଇଆ। ଏଠି ରୁଟ୍ ଥ୍ରୀ ପ୍ଲସ୍ ଟୁ ଲେଖିଦେଇଛି, ତେଣୁକରି ଟୁ ପ୍ଲସ୍ ରୁଟ୍ ଥ୍ରୀ ବି ଲେଖି ହେବ। ଏଠି ତଳେ ହେଲା ଟୁ ପ୍ଲସ୍ ରୁଟ୍ ଥ୍ରୀ। ତାହେଲେ କାଟିଦେଲା ପରେ କି ହେଉଛି? ଟୁ, ଯାହାକି କୋସେକ୍ 30 ଡିଗ୍ରୀ ଅଛି ଟୁ। ରାଇଟ୍ ସାଇଡ଼୍ରେ କ'ଣ ଦିଆଯାଇଛି ଆର୍ଏଚ୍ଏସ୍ରେ? କୋସେକ୍ 30 ଡିଗ୍ରୀ, ତାର ମାନ କେତେ? ଟୁ। ତେଣୁକରି ଆର୍ଏଚ୍ଏସ୍ ଆମର ହେଇଗଲା। ଅତଏବ LHS is equal to RHS ପ୍ରମାଣିତ ହୋଇଗଲା। ତାପରେ ଭି ଡବଲ୍ I ଦେଖ, one by sec 45 degree minus tan 45 degree is equal to one plus sine 45 degree by cos 45 degree। ତାହେଲେ LHS RHS ଆମେ ପ୍ରମାଣ କରିବା ଯେପରି ସମାନ ହେବ। ତାହେଲେ LHS is equal to one by sec 45 degree minus tan 45 degree is equal to one by sec 45 ଡିଗ୍ରୀର ମାନ ହେଲା root two minus tan 45 ହେଲା ୱାନ୍। ତାହେଲେ is equal to ଏଠି ରୁଟ୍ ଟୁ ମାଇନସ୍ ୱାନ୍ ଅଛି, ତେଣୁକରି ଆମେ କ'ଣ କରିବା? ଆଉ ଗୋଟିଏ ରୁଟ୍ ଟୁ ପ୍ଲସ୍ ୱାନ୍ ଆମେ ଗୁଣିବା। ତଳେ ଯାହା ଗୁଣିବା ଉପରେ ସେୟା ଗୁଣିବା। ତେଣୁକରି root two minus one into root two plus one, ଉପରେ ୱାନ୍ରେ ଆମେ କ'ଣ କରିବା? One into root two plus one। ତାହେଲେ is equal to root two plus one by ଏଇଟା କେଉଁ ସୂତ୍ର ପଡ଼ିଲା? A plus b into a minus b, a square minus b square ସୂତ୍ର। ତେଣୁକରି ରୁଟ୍ ଟୁର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର। ତାହେଲେ is equal to ଏଠି ରୁଟ୍ ଟୁର ସ୍କୋୟାର ହେଲା ଟୁ, ମାଇନସ୍ ୱାନ୍ର ସ୍କୋୟାର ହେଲା ୱାନ୍, ରୁଟ୍ ଟୁ ପ୍ଲସ୍ ୱାନ୍ ହେଲା ଲବ। Is equal to ଏଠାରେ ରୁଟ୍ ଟୁ ପ୍ଲସ୍ ୱାନ୍, ଏଠି ଟୁ ମାଇନସ୍ ୱାନ୍ ମାନେ ୱାନ୍, ତେଣୁକରି ଖାଲି ରୁଟ୍ ଟୁ ପ୍ଲସ୍ ୱାନ୍ ହେଇଗଲା। କ'ଣ LHS ପାଇଲେ ଆମେ କେତେ? ରୁଟ୍ ଟୁ ପ୍ଲସ୍ ୱାନ୍। ତାହେଲେ ଆର୍ଏଚ୍ଏସ୍ଟିକୁ ଦେଖିବା। ତାହେଲେ ଆର୍ଏଚ୍ଏସ୍ ଲକ୍ଷ୍ୟ କର, ଦିଆହେଇଛି one plus sine 45 degree by cos 45 degree। ତାହେଲେ is equal to one plus sine 45 degree କେତେ? ୱାନ୍ ବାଇ ରୁଟ୍ ଟୁ ତାର ମାନ, ବାଇ କସ୍ 45 ହେଲା ସେଇ ୱାନ୍ ବାଇ ରୁଟ୍ ଟୁ। ତାହେଲେ is equal to ଏଠାରେ ଲସାଗୁ ନେଇଯାଅ, ରୁଟ୍ ଟୁ ଲସାଗୁ ନେଲା ପରେ root two plus one by one by root two। ତାହେଲେ is equal to root two plus one ହେବ। କିପରି ନା ଏଠି ହର ରୁଟ୍ ଟୁ ଅଛି, ଏଠାରେ ବି ହର ରୁଟ୍ ଟୁ ଅଛି। ତାହେଲେ ଗୁଣନ ବେଳେ କ'ଣ ହେଇଯିବ? ହର ଲବ ହେଇଯିବ। ଲବ ହର ହେଇଗଲେ କ'ଣ ହେଇଯିବ? ରୁଟ୍ ଟୁ ବାଇ ୱାନ୍ ହେଇଯିବ। ଏଠି ଅଛି, ତେଣୁକରି କଟିଯିବ କେତେ? ରୁଟ୍ ଟୁ ରୁଟ୍ ଟୁ କଟିଗଲା ପରେ ଆଉ ତଳେ ରହୁଛି କିଏ? ୱାନ୍ ଅଛି, ତେଣୁକରି ରୁଟ୍ ଟୁ ପ୍ଲସ୍ ୱାନ୍ କେବଳ ହେବ। ତାହେଲେ ପୂର୍ବରୁ ଆମର କ'ଣ ହେଇଥିଲା? LHS root two plus one, ଏଠାରେ ବି RHS ବି ହେଲା ରୁଟ୍ ଟୁ ପ୍ଲସ୍ ୱାନ୍। ତାହେଲେ ଅତଏବ LHS is equal to RHS, ଯାହାକି ପ୍ରମାଣିତ। ତାହେଲେ ଶେଷ ପ୍ରଶ୍ନଟି ଦେଖ, V triple I, cot square 30 degree by sine square 60 degree minus cot square 60 degree by sine square 30 degree is equal to cot square 30 degree minus cot square 60 degree। ତାହେଲେ LHS RHS କରିବା। ତାହେଲେ LHS is equal to cot square 30 degree by sine square 60 degree minus Cot square 60 degree by sine square 30 degree। ତାହେଲେ ଆମେ ତାକୁ ଏହିପରି ଭାବେ ଲେଖିପାରିବା, is equal to cot 30 ଡିଗ୍ରୀର whole square by sine 60 ଡିଗ୍ରୀର whole square minus cot 60 ଡିଗ୍ରୀର square by sine 30 ଡିଗ୍ରୀର square. କାରଣ ତା ମାନକୁ ଆମେ ପ୍ରୟୋଗ କରିବା। କଟ୍ 30 ଡିଗ୍ରୀ ହେଲା ରୁଟ୍ ଥ୍ରୀର square by root three by tour square. Sine 60 degree କେତେ? √3 by 2 minus ଏଠି କଟ୍ 60 ଡିଗ୍ରୀ ହେଲା ୱାନ୍ ବାଇ ରୁଟ୍ ଥ୍ରୀର ସ୍କୋୟାର ବାଇ ସାଇନ୍ 30ର ସ୍କୋୟାର ଦିଆଯାଇଛି, ମାନେ ୱାନ୍ ବାଇ ଟୁର ସ୍କୋୟାର। ତାହେଲେ is equal to root three into root three ହେଲା ଥ୍ରୀ ବାଇ ଏଠି ରୁଟ୍ ଥ୍ରୀର ସ୍କୋୟାର ହେଲା ଥ୍ରୀ ବାଇ ଟୁର ସ୍କୋୟାର ହେଲା କେତେ? ଫୋର୍। ମାଇନସ୍ ୱାନ୍ ବାଇ ଥ୍ରୀ ହେଇଯିବ, ୱାନ୍ ବାଇ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ମୂଲ୍ୟ କେତେ? Three by one by four, one by tour square କେତେ? 1 by 4 is equal to, ତାହେଲେ ଏପରି ଲେଖିଦେବା 3 into 4 by 3, କାରଣ ହରଣ ହେଇକି ଅଛି, ଗୁଣନ କରିଦେବା। 3 into 4 by 3, ହର ଲବ ହେଇଯିବ, ଲବ ହର ହେଇଯିବ, ମାଇନସ୍ ୱାନ୍ ବାଇ ଥ୍ରୀ ଇଣ୍ଟୁ କେତେ? ଫୋର୍ ବାଇ ୱାନ୍ ହେବ ବା ଖାଲି ଫୋର୍ ଲେଖିଦେବ। Is equal to ଏଠି ଚାରି ତିରି 12 ବା 12, ଫୋର୍ ଇଣ୍ଟୁ ଥ୍ରୀ ହେଲା 12 by 3 minus four into one ହେଲା 4 by 3 is equal to, ଏଠାରେ ଲସାଗୁ ନେଇଯା। ଲସାଗୁ ଥ୍ରୀ ନେଲା ପରେ କ'ଣ ହେବ? ତାହେଲେ 12 minus 4 is equal to 8 by 3 ହେଇଗଲା। LHS ଆମେ କ'ଣ ପାଇଲେ? ଏଇଟ୍ ବାଇ ଥ୍ରୀ ପାଇଲେ। RHSକୁ ଦେଖିବା। RHS ଅଛି cot square 30 degree minus cot square 60 degree। ତାହେଲେ କଟ୍ 30 ଡିଗ୍ରୀର ସ୍କୋୟାର କେତେ ହେବ? ତାମାନେ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ କଟ୍ 60 ଡିଗ୍ରୀର ସ୍କୋୟାର ହେଲା ୱାନ୍ ବାଇ ରୁଟ୍ ଥ୍ରୀର ସ୍କୋୟାର। ତାହେଲେ is equal to root three into root three ହେଲା ଥ୍ରୀ ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀର ସ୍କୋୟାର ହେଲା 1 by 3 is equal to, ଏଠି ଥ୍ରୀ ଲସାଗୁ ନେଇଗଲା ପରେ କିଏ ରହୁଛି? 9 minus 1 is equal to ନାଇନ୍ରୁ one ପଡ଼ିଲା କେତେ? ଏଇଟ୍ ବାଇ ଥ୍ରୀ। ତାହେଲେ LHS ପାଇଥିଲେ ଆମେ ଏଇଟ୍ ବାଇ ଥ୍ରୀ, ଏଠି RHS ପାଇଲେ ଏଇଟ୍ ବାଇ ଥ୍ରୀ। ତାହେଲେ ଅତଏବ LHS is equal to RHS, ଯାହାକି ପ୍ରମାଣିତ କରିବାକୁ ଦିଆଯାଇଥିଲା। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.